ନା ତ।
ମେରି କ୍ରିସମସ। ଏ ହେ, ମୋ ପେନ୍।
क्या प्यार है रे बाबा कालिया, तेरा प्यार क्या है रे कालिया। नहीं, ଗ୍ୟାସ୍ ସିଲିଣ୍ଡର ନିଆଁ ପୁଆ ହବ। ଶୀତ ବେସନ ମାନେ ନିଆଁ ଲାଗିବ କେତେ କଥା। ନା, ବହୁତ ସ୍ଲୋ ଅଛି, ଜଳିବନି ବୁଝିଲୁ। ନାଇଁ ନା, ଉଲ୍ଟା ଦେଖିବ, ଉଲ୍ଟି ବାହାରି ଯାଇଥିବ। ନାଇଁ, ପୁରା ତାକୁ ସଫା କରିଦେଇଛି, ତାକୁ ଜିରୋ ହେଇଯାଇଛି। ଦେଖିଲୁ କେତେ ଡେଞ୍ଜର। ଜଳିଲା ଜଳିଲା, ବାह, ମେରି କ୍ରିସମାସ। ନିଆଁ ଲଗେଇଦେଲୁ। ଆଉ ଉଲ୍ଟା କଣ ସେଇଆ। ଧୀରେ ଧୀରେ जलाते रहो। ଆଉ ପତ୍ର ଆଣିକି ପକା। ଧୀରେ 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 ଧୀରେ, ସେମିତି ଛାଟିକି ନାହିଁ, ଧୀରେ ଧୀରେ।
ଜଲ୍ଲା ଜଲ୍ଲା। ମମ୍ମି, ହାତରେ କରନି, ହାତରେ କରନି।
ଆଉ କୋଉଥିରେ? ଆସ ତୁ ସେକିଅ ସେକିଅ ତୁ ବସିକି। ଆଳୁ ପୋଡ଼ିବା ଆଉ ଆସ ଦିଅ। ହଁ, ଆଳୁ ପୋଡ଼ିବା। ଆଳୁ ନେଇ ଆସ। ବାह, ଆଳୁ ନେଇ ଆସିଲି ତ। ଦିଅ ଆଳୁ, ଦିଅ ଆଳୁ ଦିଅ। ଦେଖୁନୁ, ଆଳୁଟା ମୁଁ ଏବେ ଭିତରେ ଦେଇଦେଲି। ଥାଉ, ଗୋଟେ ହିଁ ପୋଡ଼ୁ, ଗୋଟେ ହିଁ ପୋଡ଼ୁ ବେଟା। ମୁଁ ଆଜି ତ ଖାଇବିନି ନା ବେଟା, ତମମାନେ ଖାଇବେ। ତୁ ଖାଇଦେବୁ ଯଦି ପୋଡ଼ାଟା।
ପୋଡ଼ା ଆଳୁ।
ଏତେ ବଡ଼ ବଡ଼ ଆଣିଛୁ ବେଟା। କାଲି ପୋଡ଼ିବା, ଖାଇବା କାଲି। ଆଳୁ କେତେ ସମୟ ଲାଗୁଛି? ନିହାତି ତ ଗୋଟେ ଘଣ୍ଟା ଲାଗିବ ଏତିକରେ ନା। ଥା ଥା, ଝଡ଼ିଗଲା।
ଏଟା ଚେଞ୍ଜ କରିଦେବି। ୟା ମୂଲ ହଉଛି ନାଲିଆ କଲର ଢାଳିଦେବି, ନୀଳିଆ କଲର ଢାଳି।
क्या खा रहे हो सब बैठ के? ଏପଟକୁ ଏପଟକୁ।
ଗୋଟେ ରଖିଦେ, ଦେନ୍ ଜାଣିବୁ କେତେ ବଡ଼ ଫୁଟିବ।
ଦେଖ, ଏଇ ଦେଖ।
ସେପଟଟା ତୁ ସେପଟଟା ଥାଉ ଦେନେ।
ସେଇଟା।
ହଁ, ସେଟା ଥାଉ ଦେନେ, ଦେଖିବୁ କେତେ ବଡ଼ ହବ ଖରାର।
ଇଏ ଗୋଟେ ଫୁଲ, ଏ କନିଅର ଫୁଲ। ଏ ମା, କ'ଣ ହଉଛି? ପକୋଡ଼ି। ଆଜି ଗୁରୁବାର ବୋଲି କ'ଣ ହଉଛି? ବନ୍ଧାକୋବି ପକୋଡ଼ି ନା?
ବନ୍ଧାକୋବି ପକୋଡ଼ି, ବାଇଗଣୀ।
ବାପରେ! ଏଠି ଚାଲିଛି ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ, କିନ୍ତୁ ଗୁଡ଼ି ଉଡ଼ି ପାରୁନାହିଁ, ଗୁଡ଼ି ଫେଲ୍। ବଦମାସି କାର୍ଯ୍ୟକ୍ରମ। ଆଉ ଏଠି ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ, କିନ୍ତୁ ସଫଳ ହେଇପାରୁନାହାନ୍ତି। ଗୁଡ଼ି ତାଙ୍କର ସବୁବେଳେ ତଳେ ହିଁ ଖସି ପଡ଼ୁଛନ୍ତି। କାଇଟ୍ ଉଡ଼ୁଥିଲା, କିନ୍ତୁ କ୍ରସ୍ କରିଗଲା, କାଇଟ୍ଟା କ୍ରସ୍ ହେଇଗଲା। ତେଣୁ ପୁଣି ଥରେ ଆଜ୍ଞା ଆଉ ଥରେ ଚେଷ୍ଟା ଜାରି ଅଛି। ଦେଖାଯାଉ କେତେବେଳେ ସିଏ ଉଡ଼ୁଛନ୍ତି ଆକାଶ ମାର୍ଗରେ। ବାରମ୍ବାର ସଫଳତାକୁ ଆଖି ଆଗରେ ରଖି ଏଗେନ୍ ଉଡ଼ିଲା, ପୁଣି ପୁଣି କ୍ରସ୍। ଠିକ ଖିଆ ଚାଲିଛି, ପୁରୀ ସହିତ ସବଜି। କାଇଟ୍ଟା ଉଡ଼ୁଛି, କିନ୍ତୁ ସେ ତଳକୁ ଆସିବା ପାଇଁ ଚାହୁଁଛି। ଉଡ଼ିଲା, ଉଡ଼ିଲା, ଉଡ଼ିଲା।
ସୂତା ଛାଡ଼।
ସେ ତ ତଳକୁ ଆସିଲେ। ଡାଉନ୍।
ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ଆସିଛି। ଖରା ଏବେ ଆସିଲା ଫିଲହାଲ, ସକାଳୁ ସାରା ଜମା ବି ଖରା ନଥିଲା। ତ ମୁଁ ଗାଧେଇକି ଆସିକି ଟିକେ ବସିଛି ଖରାରେ। ତ ଏଇଟା ହିଁ ତ ଫାଇଦା ଉଠା ହୁଏ ନା, ବାପ ଘରକୁ ଆସିକି ବିନା ରୋଷେଇ ଘରକୁ ଯାଇକି ଖାଇ ପିଇକି ମସ୍ତ ପେଟ ପୁରା ବସିବାର ଯେଉଁ ମଜା ଖରାରେ, ଶୀତୁଆ ସକାଳକୁ। ଶୀତ ଦିନରେ ବାପ ଘରକୁ ପଳେଇ ଆସିବା ସବୁଠୁ ବେଷ୍ଟ ଆଇଡ଼ିଆ। ଯିଏ ବି ୱିଣ୍ଟର ଭେକେସନ୍ ଦେଇଛନ୍ତି ପିଲାମାନଙ୍କ ପାଇଁ, ଯେଉଁମାନେ ବି ମା ହେଇଯାଇଛନ୍ତି, ଯେଉଁମାନଙ୍କର ପିଲାମାନେ ଷ୍ଟଡ଼ି ଟାଇମ୍ରେ ଅଛନ୍ତି, ତ ୱିଣ୍ଟର ଭେକେସନ୍କୁ ଜମା ବି ମିସ୍ ଆଉଟ୍ କରନ୍ତୁନି। ପୁରା ସଙ୍ଗେ ସଙ୍ଗେ ପ୍ୟାକିଂ କରିକି ବାପ ଘରକୁ ପଳେଇ ଆସନ୍ତୁ। ମସ୍ତ ମା ରୋଷେଇ ଖାଇବେ ଆଉ ଲେଟ୍ ମର୍ଣ୍ଣିଂରେ ଉଠିବେ ଆଉ ଖରା ଆସିଲା ମାତ୍ରକେ ଆସିକି ଖରାରେ ବସିଯିବେ। ଖାଇବା ତ ପୁରା ସାମ୍ନାରେ ଆସିକି ଥୁଆ ହେଇଥିବ, ନୋ ଡାଉଟ୍। ତ ପୁରା ଚିଲ୍ ଆଉଟ୍। ମୁଁ ବି ସେଇଆ ହିଁ କରୁଛି। ଆଜି ଆମର ସେକେଣ୍ଡ ଡେ ଗାଁରେ। ତ ଈଶାନକୁ ଚାଲନ୍ତୁ ପଚାରିବା ତାକୁ କେମିତି ଲାଗୁଛି ଗାଁରେ। ହ୍ୟାଲୋ ବେଟା।
ହ୍ୟାଲୋ।
ଆଉ ୱିଣ୍ଟର ଭେକେସନ୍ କେମିତି ମନେଇବା ଚାଲିଛି ତମର ଗାଁରେ?
କମ୍ ଛୁଟିର କଣ ବନେଇବି, କିଛି ନାଇଁ, ବସିଥିବି।
କମ୍ ଛୁଟି? ହଁ, ୱିଣ୍ଟର ଭେକେସନ୍ ତ 7 ଡେଜ୍ ହିଁ ପଡ଼େ ନା? 7 ଡେଜ୍।
କେତେବେଳେ କହୁଛ 10 ଦିନ ପଡ଼ିବ।
ମାନେ ଏନ୍ଜୟ କମ୍, ଟେନସନ୍ ଜ୍ୟାଦା କି ୱିଣ୍ଟର ସିଜନ୍ କାହିଁକି ଅଧିକ ପଡ଼ିନି? ଯେତିକ ଦିନ ପଡ଼ିଛି ଏନ୍ଜୟ ୟୋରସେଲ୍ଫ।
ଏନ୍ଜୟ କଣ କରିବି, ଭାବି ଭାବିକି ଛୁଟି ସରିଯିବ।
ତୋ ମାମୁଁ ପରା ନେଇଯିବ ପରା ମୁଣ୍ଡ, ତୁ ଗଲୁ ତାଙ୍କୁ କାଖିକି ନେଇଗଲୁ ସେ।
ମାମା, ଆଜି ଦୁଇଟା ଭଲ ଜିନିଷ ଦିଶିଗଲା।
କ'ଣ ଲୋ?
ଗୋଟେ ସ୍ୱାନ ଦିଶିଗଲା ଆଉ ଗୋଟେ ପୁମ୍ପୁରୁ ପୁପୁ।
କ'ଣ?
Baby coconut.
କ'ଣ ଏଇଟା?
Baby coconut.
Baby coconut ପାଇଲୁ, ଖାଇଦବ ତାହେଲେ। ବେବି କୋକୋନଟ୍କୁ ବେବି ଭଳିଆ ଖାଇଦବା। ଏଇଟା ଇସୁ ଭଳିଆ ହେଇଛି। ବେବି କୋକୋନଟ୍ ଇସୁ ପାଇଛି ବେବି କୋକୋନଟ୍। ତ ୟାକୁ ଆମେ ଖାଇବା। କେମିତି ଖାଇବା? ବହୁତ ଟେଷ୍ଟି ଲାଗେ ବେବି କୋକୋନଟ୍, ହେ ନା?
ଆରେ ନାହିଁ।
ଦେଖ, ଏଇଟା ଏମିତି ବାହାରିଲା ଏମିତିଆ, ଏଇଟା ଏମିତି ଖା।
ନାଇଁ, ଖାଉନି। ଆରେ ନାହିଁ, ଖାଉନି।
କଷା କଷା ଲାଗୁଛି। ଏଠି ଚାଲିଛି କାର୍ଯ୍ୟକ୍ରମ ଆମର ପଇଡ଼ର କାର୍ଯ୍ୟକ୍ରମ। ଭାତ ଖାଇସାରିବା ପରେ ପଇଡ଼ ପାଣିର ମଜା ଉଠା ହବ ଏବେ।
ନାଇଁ, ଯା, ପିଅ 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 ପିଅ, ଚାଲ ଚାଲ।
ତ ନଡ଼ିଆ ପାଣି ପିଇଦେବା।
ଭାଙ୍ଗୁଛି।
ନାହିଁ କାନ ସେ ଗୁଲଟା ଦେ।
ବହୁତ ଟେଷ୍ଟି।
ଜଲ୍ଦି ଜଲ୍ଦି ଜଲ୍ଦି।
କିସ ପାଇଁ?
ସେ ସବୁଟା ସେଇଟା ନଡ଼ିଆ ଅଛି, ସେଟା କାଟି ଦେଇ ଖାଇଦେବ।
ମୁଁ ଭାଙ୍ଗୁଛି।
ଧାର କରିବା ହାଟ କେଦିନ ଖାଇନି ତାପରେ କହିବ ତୁମେ ଖାନି।
ଏଇ।
ହଁ, ଏଇ ଆମେ କି
ନଡ଼ିଆ ପାଣିଟା କିଏ ପିଇବ? ହେଲାନି, ଡାବାଲା କାଟି ଦେଇଗଲା।
ଯାଅ, ଆମେ ପିଇଦେବା କଣ ଅଛି?
ହଁ କହିଲା ତାଙ୍କ କାଟିଦିଅ, ତାଙ୍କର ଘର ଖାଇଦେବେ।
ତ ଇସୁ ଗୋଟେ ପିଇବ? ଇସୁ ପିଇବୁ?
ମୁଁ କାଠ ସବୁ ଭାଙ୍ଗୁଛି।
କେଜାଣି କଣ।
ଦେଇ ତ ମାମୁଁ ମୁଁ ତୋ ମାମୁଁ।
ଜଲ୍ଦି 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 ଆଣ।
ଜଲ୍ଦି ଆଣ, ଜଲ୍ଦି ଆଣ। ଇସୁ ପାଇଁ ଗୋଟେ କାଟିଦିଅ।
ସେଇଟା।
ସେଟା ନାଇଁ।
ପଇଡ଼ ପିଇ ସାରିଲା ପରେ ଏଇ ଯୋଉ ନଡ଼ିଆର ମଜାଟା ଅଲଗା ନା। ଆଉ ବଢ଼ିଆ ନଡ଼ିଆ ହେଇଛି।
ସେଇଟାରେ ହେଇ।
ଦେଖିକି ମୁଣ୍ଡ ଫୁଣ୍ଡ ପଡ଼ିବ।
ଏଇଟା ସବୁ ନଡ଼ିଆ।
ଥା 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 ଥା। ପୁରା ୟେଲୋ ନଡ଼ିଆ। ଦେଖ ଏମାନଙ୍କୁ ଦେଖ। ଇଏ ଭଗବାନ, ଇସୁ, ଏ ମା, କାନ୍ଦ ହେଇକି ଯାଉଛି ଦେଖ। ଏ ଭଗବାନ, ଯାଉଛନ୍ତି ବିଲକୁ, କ୍ଷେତ ଜମି ଯୋଉ କି ସେଇଠିକୁ ଯାଉଛନ୍ତି ଗୁଡ଼ି ଉଡ଼େଇବେ ବୋଲିକା। ପୁରା ଫିଲ୍ଡ ସାରା ପାଣି ଭରିକି ଅଛି। ଏତେ ଜୋସ୍, ଆଉ କ'ଣ କହିବି। ଯାଉଛି ଦେଖୁନାହାନ୍ତି ଇସୁ କେମିତି ତା ମାମୁଁ କାନ୍ଧରେ ଲଟକିକି ଅଛି। ଦେଖ ଦେଖ, କ'ଣ କହିବି। ଇସୁ ତ ମଜା ନେଉଛି, ଯିଏ ନଉ ନ ନଉ, ଇସୁ ମଜା ନେଉଛି। ମାମୁଁ ଘର ଆସିକି ମଜା ନେଉଛି ଇସୁ। ସୋ ଫ୍ରେଣ୍ଡ, ଆଜି ଥିଲା ମେରି ଖ୍ରୀଷ୍ଟମାସ, ତ wish Merry Christmas. Cake ready ହେଇଛି, ତା ସହିତ ଆଉ ଗୋଟେ ସ୍ପେଶାଲ୍ ଡେ ବି ଥିଲା, ଯେଉଁଟାକି ମୁଁ ସେୟାର କରିପାରିବିନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ଲାଇକ୍।